ବାଙ୍କୀ ବୈଦେଶ୍ୱର ଥାନା ଅଞ୍ଚଳରେ ସିରିଜ ଚୋରିକୁ ନେଇ ବଢୁଛି ଆତଙ୍କ। ଲୋକଙ୍କ ନିଦ ହଜାଇ ଦେଇଛନ୍ତି ଲୁଟେରା। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ରାତିରେ ଏକ କାଳୀନ ପାଞ୍ଚ ପାଞ୍ଚ ଜଣଙ୍କ ଘରୁ ହେଉଛି ଲୁଟ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଥାନାଠାରୁ ମାତ୍ର 500 ମିଟର ଦୂରରେ ବୈଦେଶ୍ୱର ଗାଁ ଭିତରେ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚୋରି ସାମଗ୍ରୀ ଉଦ୍ଧାର ହେବା ତ ଦୂରର କଥା, ଚୋରଙ୍କ ଟେର୍ ପାଉନି ପୋଲିସ। ଯାହାକୁ ନେଇ ଚିନ୍ତାରେ ବାଙ୍କୀ ବ୍ଲକର 10 ଗୋଟି ପଞ୍ଚାୟତର ଲୋକେ। ଅଭିଯୋଗ ପରେ ବି ବୈଦେଶ୍ୱର ପୋଲିସ ହାତ ଝାଡ଼ି ଦେଇ ବସିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ପାରିବା ପଣିଆକୁ ଏଇଟା ସୂଚଉଛି ଆଜ୍ଞା। ଧନ ସମ୍ପଦ ଅନେକ, ସୁନା ଅଳଙ୍କାର, ଲୋକ ଖାଇବା ପାଇଁ ବାସନ କୁସନ ବି ରଖୁନାହାନ୍ତି ଚୋରମାନେ। ଏତେ ଚୋରଙ୍କ ଇଏ ନା କଥାରେ ଅଛି, ଲୋକମାନେ ଆମେ ଜନସାଧାରଣ ପୋଲିସ ଭୟ କରିବା କଥା, ବର୍ତ୍ତମାନ ଜନସାଧାରଣ ଚୋରକୁ ଭୟ କରୁଛନ୍ତି। ରାତିରେ ଅନିଦ୍ରା ହେଇକି ଜଗିକି ରହୁଛନ୍ତି।
ଚୋର ଏତେ ସଂଖ୍ୟାରେ ମାଡ଼ି ଚାଲିଛନ୍ତି ଯେଉଁଟାକି କଣ୍ଟ୍ରୋଲ କରିହେଉନି। ଆମେମାନେ ଘର ବନ୍ଦ କରିକି ଯଦି କିଛି ଗୋଟିଏ ଦିନ ବା 2 ଦିନ ଆମେ ବାହାରକୁ ଯାଉଛୁ, ବନ୍ଧୁ ଘରକୁ ଯାଉଛୁ, ଆସିଲା ବେଳକୁ ଘର କଳାକନା ବୁଲେଇ ଦେଉଛନ୍ତି। ତେଣୁ ଆମେ ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବୁ, ଟିକେ ପାଟ୍ରୋଲିଂ କରିବେ, ରାତି ନାଇଟ୍ ପାଟ୍ରୋଲିଂ କରିବେ। ତା ଛଡ଼ା ଜଣେ ଦକ୍ଷ ଅଫିସର ଏଠିକୁ ଦରକାର। ସେଇ ଦକ୍ଷ ଅଫିସର ଜଣେ ଆସିଲେ ଆପାତତଃ ଆମେ ଟିକେ ଆଶ୍ୱସ୍ତ ହବୁ ବୋଲି ଭାବୁଛୁ।
ମାର୍ଚ୍ଚ 2 ତାରିଖରେ ବଳଭଦ୍ରପୁର ଗ୍ରାମର 5 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଥିଲା। ମାର୍ଚ୍ଚ 7 ତାରିଖରେ ପୁଇଞ୍ଚା ଗ୍ରାମ ପଞ୍ଚାୟତର ପଣ୍ଡାଳମରୁ 4 ଜଣଙ୍କ ଘରୁ ଲୁଟ୍ ହୋଇଥିଲା। 2 ଦିନ ପରେ ଗହିରଗାଡ଼ିଆ ଗ୍ରାମରୁ 3 ଜଣଙ୍କ ଘରୁ, ମେ ମାସ 5 ତାରିଖ କଳାପଥର ଗୋଲେଇ ଛକ ନିକଟସ୍ଥ ନୂଆସାହିରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ସହିତ 2 ଜଣଙ୍କ ଘରୁ ହୋଇଥିଲା ଲୁଟ୍। ଜୁନ୍ 24 ତାରିଖରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଖଳିପଲ୍ଲୀ ଗ୍ରାମରୁ ଗୋଟିଏ ରାତିରେ 4 ଜଣଙ୍କ ଘରୁ ଚୋରି ହୋଇଥିଲା। ଜୁଲାଇ 10 ତାରିଖରେ କାଳିପୋଇ ଗ୍ରାମରୁ 5 ଜଣଙ୍କ ଘରୁ ହୋଇଥିଲା ଲୁଟ୍। ଠିକ୍ 4 ଦିନ ପରେ ବୈଦେଶ୍ୱର ଥାନାଠାରୁ ଅଳ୍ପ ଦୂରରେ ଥିବା ବୈଦେଶ୍ୱର ଗ୍ରାମରୁ 6 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଯେତେବେଳେ ପୋଲିସ ସୁରକ୍ଷା ନଦେଇ ପୋଲିସ ଚୋରଙ୍କ ସହିତ ମିଶୁଛି, ସେଠି ସାଧାରଣ ଲୋକ ସୁରକ୍ଷା କେମିତି ପାଇବେ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆରକ୍ଷୀ ଅଧୀକ୍ଷକ ମହୋଦୟ, ଡିଜି, ଆଇଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜ୍ଞା, ତୁରନ୍ତ ବୈଦେଶ୍ୱର ପୋଲିସ ଷ୍ଟେସନ ଉପରେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସାଧାରଣ ଲୋକଙ୍କର ଧନଜୀବନ ସୁରକ୍ଷା ରଖିବା ପାଇଁ ମୁଁ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଆପଣ ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଇନଭେଷ୍ଟିଗେସନ ଆମ ତରଫରୁ କରାହେଇଛି। କିଛି ଲୋକଙ୍କୁ ଆରେଷ୍ଟ ମଧ୍ୟ କରାକି ଫରୱାର୍ଡ଼ କରାହେଇଛି। ଦୁଇ ଜଣ ଅଭିଯୁକ୍ତ ଗୋଟେ ଯେଉଁ କେସ୍ରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆହୁରି କେଉଁ କେଉଁ ଜାଗାରେ କେଉଁମାନେ ଅଛନ୍ତି, ସମସ୍ତଙ୍କୁ ଖବର କାଢ଼ିକି ଅତି ଶୀଘ୍ର ସବୁ ଲୋକଙ୍କ ଉପରେ ଆକ୍ସନ୍ କରାଯିବ।
ପୁରୁଣା ଚୋରି ମାମଲାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ହାତ ଝାଡ଼ି ଦେଇ ବସିଛି ପୋଲିସ। ବର୍ତ୍ତମାନର ଥାନା ଅଧିକାରୀ ଥାନାରେ ଯୋଗଦେବା ଦିନଠାରୁ 4 ମାସ ମଧ୍ୟରେ 40 ଜଣଙ୍କ ଘରୁ ଲୁଟ୍ ହୋଇଛି, କିନ୍ତୁ କୌଣସି ମାମଲାରେ ପୋଲିସକୁ ମିଳିପାରି ନାହିଁ ସଫଳତା। ବାଙ୍କୀ ବୈଦେଶ୍ୱର ଥାନା ଅଞ୍ଚଳରେ ପୋଲିସ ଉପରୁ ଲୋକଙ୍କ ଆସ୍ଥା ତୁଟୁଛି। ତଦନ୍ତ ଆଳରେ ଦିନ ଗଡୁଛି, ହେଲେ ନା ଧରାପଡୁଛନ୍ତି ଚୋର, ନା ଉଦ୍ଧାର ହେଉଛି ଚୋରି ସାମଗ୍ରୀ। ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ପୋଲିସ କୌଣସି ଉଦ୍ୟମ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।